କେବଳ ମନ ଲାଗେ ଶ୍ରୀକ୍ଷେତ୍ରରେ ପ୍ରଭୁ କ'ଣ କରୁଥିବେ, ପ୍ରଭୁ କେମିତି ସ୍ନାନ କରୁଥିବେ, କେମିତି ସେ ଯାତ୍ରା, କେମିତି ଲୋକଙ୍କର ଗହଳି, କେମିତି ଲୋକଙ୍କର ଅନୁଭୂତି, ଏବଂ ସେଥିରେ ସଂଶ୍ଳିଷ୍ଟ ହେବା ପାଇଁ ମନ ବହୁତ ଉଚ୍ଛନ୍ନ ହେଇଯାଏ। ମୋ ନାଁ ପ୍ରକାଶ ଚନ୍ଦ୍ର ବାରିକ। ମୋର ଅନୁଭୂତି ତ ବହୁତ ଲମ୍ବା ଚଉଡ଼ା ଅନୁଭୂତି ଭିତରେ ମୁଁ ଏତିକି ଅନୁଭବ କରିଛି, ଜଗନ୍ନାଥଙ୍କୁ ଯିଏ ଭଲପାଏ ପ୍ରଭୁ ତାକୁ ବହୁତ ଭଲପାଆନ୍ତି। ମୁଁ ମୋର କର୍ମକ୍ଷେତ୍ରରେ ସାରା ଭାରତବର୍ଷର ବହୁତ ଜାଗାରେ ବହୁତ ସଂସ୍ଥାରେ ବି କାମ କରିଛି, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା, ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର କୌଣସି ପର୍ବପର୍ବାଣୀ କଥା ଆସିଲେ ଆଉ କାମରେ ମନେ ଲାଗେନି। କେବଳ ମନ ଲାଗେ ଶ୍ରୀକ୍ଷେତ୍ରରେ ପ୍ରଭୁ କ'ଣ କରୁଥିବେ, ପ୍ରଭୁ କେମିତି ସ୍ନାନ କରୁଥିବେ, କେମିତି ସେ ଯାତ୍ରା, କେମିତି ଲୋକଙ୍କର ଗହଳି, କେମିତି ଲୋକଙ୍କର ଅନୁଭୂତି, ଏବଂ ସେଥିରେ ସଂଶ୍ଳିଷ୍ଟ ହେବା ପାଇଁ ମନ ବହୁତ ଉଚ୍ଛନ୍ନ ହେଇଯାଏ। ସବୁ କର୍ମ ସବୁକିଛି ତୁଚ୍ଛ ଲାଗେ ଏବଂ ଇମିଡ଼ିଏଟଲି ଆସିଯିବା ପାଇଁ ଇଚ୍ଛା ହୁଏ। ଯେହେତୁ ବହୁତ ଦୂରରେ ଥାଉ, ଆସି ତ ହୁଏନି, କିନ୍ତୁ ମନ ବହୁତ କଷ୍ଟ ହୁଏ, ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସେ। ବୋଧେ ପ୍ରଭୁଙ୍କର ସେଇ ଇଚ୍ଛା ଥିଲା, ତେଣୁ ସେ ମୂଳରୁ ସବୁବେଳେ ଯେହେତୁ ସଂଲଗ୍ନରେ ଅଛନ୍ତି, ଏ ବୟସରେ ଏ ସମୟରେ ମୋତେ ଲାଗିଲା ସବୁକିଛି ଛାଡ଼ିଦେଇ ପୁରୀକୁ ହିଁ ଆସିବା। ଆସିଲେ ପୁଣି ଏଠି କ'ଣ କରିବା? ଏଠି ସବୁଠୁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଉଛି ହସ୍ପିଟାଲିଟି। ବାହାର ଦର୍ଶନାର୍ଥୀମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ମନର କଥା ପ୍ରଭୁଙ୍କୁ ଜଣେଇବେ, ମନ ଭରି ପ୍ରସାଦ ଭୋଜନ କରିବେ, ମନ ଭରି ସୁଖ ଅନୁଭବ କରିବେ, ମନ ଭରି ତାଙ୍କ ଦୁଃଖ ପ୍ରଭୁଙ୍କୁ ଜଣେଇବେ, ପ୍ରଭୁଙ୍କଠୁ ଆଶୀର୍ବାଦ ନେବେ ଏବଂ ତାଙ୍କର ସେଇ ଅନୁଭୂତିକୁ ପୁଣି ବାକି ତାଙ୍କର ନିଜର ପରିଜନମାନଙ୍କୁ ଜଣେଇବେ। ଏସବୁ ପାଇଁ ଗୋଟେ ବଡ଼ ମାଧ୍ୟମ ହେଉଛନ୍ତି ଯାତ୍ରୀ ଗୁମାସ୍ତା। ସେଇ କାମରେ ମୁଁ ଜଏନ୍ କଲି। ପ୍ରଭୁଙ୍କର ଯେଉଁ ଭକ୍ତମାନଙ୍କୁ କେହି ପଚାରନ୍ତିନି, ପ୍ରାୟତଃ ଅର୍ଥ ପିପାସୁର ଦୁନିଆ, ଅର୍ଥ ସର୍ବସ୍ୱର ଦୁନିଆ, ଅର୍ଥ ଯାହା ପାଖରେ ଅଛି ତାକୁ ବହୁତ ଲୋକ ତ ତା ପଛରେ ରହିବେ ବା ତାକୁ ବହୁତ ଲୋକ ଆପଣେଇବେ। ଯେଉଁମାନଙ୍କ ଅର୍ଥ ବିହୀନ, ଯେଉଁମାନେ ଅସମର୍ଥ ହୁଅନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ କୌଣସି ପ୍ରକାରରେ ଆସିଥାନ୍ତି କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କୁ ଟିକେ କଷ୍ଟ ହୁଏ, ମୁଁ ସେଇମାନଙ୍କୁ ହିଁ ନେଇକି ଯାଏ, ଦର୍ଶନ କରାଏ। ସେମାନଙ୍କର ଖୁସିରେ ମୋ ମନ ଅତ୍ୟନ୍ତ ଖୁସି ହେଇଯାଏ। ପ୍ରଭୁ ତାଙ୍କୁ ହିଁ ନେଇ ଆସନ୍ତି ତାଙ୍କ ପାଖକୁ ଏବଂ ତାଙ୍କୁ ଦର୍ଶନ କରିବାର ମୁଁ ଯେତେବେଳେ ଗୋଟେ ଛୋଟ ମାଧ୍ୟମ, ମୋତେ ବି ବହୁତ ଖୁସି ଲାଗେ। ଆଉ ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିର ପ୍ରଡ୍ୟୁସର, ତାଙ୍କର ଏଣ୍ଟାୟାର ଟିମ୍, ଆପଣମାନଙ୍କୁ, ଯେଉଁମାନେ ବହୁତ ପରିଶ୍ରମ କରି ବହୁତ ନିୟମ ନିଷ୍ଠାର ସହିତ ଏ କାର୍ଯ୍ୟକୁ ଗୋଟେ ରୂପ ଦେଉଛନ୍ତି। କାହିଁକିନା ବହୁତ ଦିନ ତଳେ ପ୍ରଥମ ଥର ପାଇଁ ଅଜିତ ପାଞ୍ଜାଙ୍କ ସରକାରରେ ଫାଷ୍ଟ ଟିଭିରେ ଡାଇରେକ୍ଟ ଟେଲିକାଷ୍ଟ ହେଇଥିଲା, ଅଲ୍ ୱାର୍ଲଡ ବା ଅଲ୍ ଇଣ୍ଡିଆ ଦେଖିଥିଲା। ସେବେଠୁ ଆମର ଇଚ୍ଛା ଥିଲା କେବେ ଏମିତି ଗୋଟେ ଚ୍ୟାନେଲ୍ ହେବ, ପ୍ରାଇଭେଟ୍ ଚ୍ୟାନେଲ୍ ହେଉ କି ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ହେଉ, ଆଟଲିଷ୍ଟ ଜଗନ୍ନାଥଙ୍କର ସବୁକିଛି ଦେଖେଇବ। ବିଶ୍ୱର ଦେବତା ଇଏ, ଇଏ ଏତେ ପ୍ରଚାରରେ ଯାଇପାରୁନାହାନ୍ତି କ'ଣ ପାଇଁ? ଇସ୍କନ ବାଲା ତାଙ୍କର ଗୋଟେ ପ୍ରଚାର ଗାଡ଼ି କରୁଛନ୍ତି, ଜଗତର ବୁଲାଉଛନ୍ତି। ଆମର କ'ଣ ସେମିତି କିଛି ନାହିଁ? ଜଗନ୍ନାଥଙ୍କୁ କୋଟି କୋଟି ଭକ୍ତ ଅଛନ୍ତି, ଆମେରିକାରେ କୁହନ୍ତୁ, ଲଣ୍ଡନରେ କୁହନ୍ତୁ, ବିଶ୍ୱଭରରେ ଭକ୍ତ, ବିଶ୍ୱଭରରେ ପ୍ରଭୁ ଆଦୃତ, କିନ୍ତୁ ତାଙ୍କ ପାଇଁ କୌଣସି ଚ୍ୟାନେଲ୍ କାହିଁକି ଚିନ୍ତା କରୁନାହାନ୍ତି? ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୀତାରାମ ବାବୁଙ୍କୁ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମକୁ, ଯିଏକି ଏ କଥା ଚିନ୍ତା କଲେ ଏବଂ ଗୋଟେ ନୂତନ ଚ୍ୟାନେଲ୍ ଆରମ୍ଭ କଲେ। ମାନେ ସବୁବେଳେ ନମସ୍ୟ ଏଇ ଚ୍ୟାନେଲ୍ ପାଇଁ, କାରଣ ଏଭଳି ଚ୍ୟାନେଲ୍ ବୋଧେ ଆଉ କେହି କରୁନାହାନ୍ତି, କେହି କରି ପାରିବେ ନାହିଁ ଓଡ଼ିଶାରେ। ଓଡ଼ିଶାର ଯଦି ମୁଖ୍ୟ କିଏ, ସେ ହେଉଛନ୍ତି ପ୍ରଭୁ, କୋଟି ଓଡ଼ିଆର ପ୍ରାଣ ଯେ ତାଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେଥିପାଇଁ ପୁନର୍ବାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣଙ୍କ ଟିମ୍କୁ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ କିଛି ଯାତ୍ରୀଙ୍କର କିଛି ଜିନିଷ ଭୋଗ ତାଙ୍କ ପାଇଁ ନେଇକି ଯାଉଛି। ଦେଖିଲେ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ଚାଲିଛି, ଇଚ୍ଛା ହେଲା କିଛି କହିବା ପାଇଁ, ଆପଣ ମୋତେ ସ୍କୋପ୍ ଦେଲେ, ସେ ଦୃଷ୍ଟିରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଏଣ୍ଟାୟାର ଟିମ୍ ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଆପଣଙ୍କର ମତାମତ, ଆପଣଙ୍କର ମହାପ୍ରଭୁଙ୍କର ଅନୁଭୂତିର କଥା ଏବଂ ସର୍ବୋପରି ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ନିରର୍ଥକ ମାନେ ତାଙ୍କ ପାଖରେ ଅର୍ଥ ନାହିଁ, ଅସମର୍ଥ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଏହାଠୁ ଭଳି ବଡ଼ କଥା ଆଉ କିଛି ନାହିଁ। ଜଗନ୍ନାଥ ଆପଣଙ୍କୁ ଏମିତି ସାହସ ଦିଅନ୍ତୁ, ଏମିତି ଅର୍ଥ ଦିଅନ୍ତୁ, ଏମିତି ମନୋବୃତ୍ତି ଦିଅନ୍ତୁ, ଏମିତି ଭାବନା ଦିଅନ୍ତୁ, ଏମିତି ଚେତନା ଦିଅନ୍ତୁ, ଭକ୍ତଙ୍କର ଆପଣ ସେବା କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ।